ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜବ୍ ୱିଥ୍ ଅମରେଶକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ନୂଆ ଏକ ପୋଷ୍ଟ ବାହାରିଛି ନିଜ ନିଜ ଗାଁରେ, ମାନେ ଅଙ୍ଗନବାଡ଼ି ଦିଦିମାନେ ପାଇଁ ଆଜି ବହୁତ ବଡ଼ ପୋଷ୍ଟ ବାହାରିଛି, ଯେଉଁମାନେ ଧନ୍ୟବାଦ ଦେଇଛନ୍ତି ମୋହନ ସରକାରଙ୍କୁ ଯେ ସେ ଏ ପୋଷ୍ଟ ବାହାର କରିଥିବାରୁ। ହଁ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଡେଟ୍ କେବେ ଅଛି, ଏଜ୍ କେତେ ଅଛି, ଫି କେତେ ପଡ଼ୁଛି, ସାଲାରୀ କେତେ ମିଳିବ, ଲାଷ୍ଟ ଡେଟ୍ କେତେ ଅଛି, ଏସବୁ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଏ ସାଇଟ୍କୁ ଆମେ ଯିବା, ଯେଉଁ ସାଇଟ୍ରେ ଏଇଟା ବାହାରିଛି। ଫ୍ରେଣ୍ଡସ୍, ଆମେ ଏବେ ଅଛେ odishajobadda.in ଏଇ ଚ୍ୟାନେଲରେ ଅଛେ, ସାଇଟ୍ରେ ଅଛେ। ଗୁଗୁଲରେ ଯିବେ, ଓଡ଼ିଶା ଜବ୍ ଆଡା ଇନ୍ ମାରିବେ, ଜବ୍ ଆଡା ଇନ୍ ମାରିବେ। ସୋ ଆପଣମାନେ ସ୍କ୍ରଲ୍ କରିବେ, ଏଇ ଯେଉଁ ତାଙ୍କର ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଭିତରକୁ ଗଲେ ଆପଣମାନେ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଡେସ୍କ୍ରିପସନ୍ ମିଳିବ। ଆଉ ଆପଣ ତାଙ୍କର ଫାଷ୍ଟ ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024। ଫ୍ରେଣ୍ଡସ୍, ଆରି ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଆମେ ପ୍ରଥମ ଦେଖିବା ଅଙ୍ଗନବାଡ଼ି ମାନଙ୍କ ପାଇଁ ଯେଉଁ ଅଛି ପୋଷ୍ଟ ବାହାରିଛି, ପ୍ରଥମ department WCD department, Government of Odisha. It is a regular base post. ଆଉ କ୍ୟାଟେଗୋରୀ ଯଦି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି। ପୋଷ୍ଟ ନେମ୍ ଅଙ୍ଗନବାଡ଼ି ହେଲ୍ପର ଆଉ ୱାର୍କର ବା ମିନ୍ ୱାର୍କର ଭାବରେ ପୋଷ୍ଟ ରହୁଛି। ଆପଣମାନେ ଆକୁ ଅନଲାଇନ୍ ଆପଣମାନେ ଆବେଦନ କରିବେ। ସୋ ଯଦି ଆମେ କ୍ୟାଣ୍ଡିଡେଟ୍ ଦେଖିବା, ଅଲ୍ ଓଭର୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। It is only your panchayat ଆଉ ଭିଲେଜ୍ ଲେବୁଲ୍ ଜବ୍, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଅଲରେଡ଼ି ଷ୍ଟାର୍ଟ, ଆମର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆର ଲାଷ୍ଟ ଡେଟ୍ ଯଦି ଦେଖିବା, ୱିଦିନ୍ 15 ଡେ ଭିତରେ ଆପଣମାନେ ଫିଲ୍ଅପ୍ କରନ୍ତୁ। Gender only for female, no male, only for female. ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆପଣମାନେ +2 ପାସ୍ କରିଥିଲେ, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣମାନେ +2 ପାସ୍ କରିଥିଲେ ଏ ଜବ୍ ପାଇଁ ଆପଣମାନେ ପକାଇବେ। ସୋ ଫ୍ରେଣ୍ଡସ୍, ଆମର 30ଟା ଯାକ ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି, ଆପଣଙ୍କ ପଞ୍ଚାୟତରେ ବା ଅଙ୍ଗନବାଡ଼ିରେ ଭ୍ୟାକେନ୍ସି ଅଛି କି ନାହିଁ, ଆପଣମାନେ ଡାଇରେକ୍ଟ ଆରି ଉପରେ କ୍ଲିକ୍ କରିକି ଆପଣଙ୍କ ଡିଷ୍ଟ୍ରିକ୍ଟ ଶୋ କରିପାରିବେ। ଆଉ ଆପଣମାନେ ଡାଇରେକ୍ଟ ଜାଣିପାରିବେ ଆପଣଙ୍କ ଅଙ୍ଗନବାଡ଼ିରେ ଏ ପୋଷ୍ଟ ଅଛି ନା ନାହିଁ। ଯଦି ଆପଣଙ୍କ ଅଙ୍ଗନବାଡ଼ିରେ ପୋଷ୍ଟ ଅଛି, ତାହେଲେ ଆପଣଙ୍କୁ ଏ ଜବ୍ ପାଇଁ ଆପ୍ଲାଏ କରିନେବା ଉଚିତ, କାରଣ ଏ ଜବ୍ ବହୁତ ରେୟାର କେସ୍ରେ ଆସେ। କାରଣ ଯେକୌଣସି ଅଙ୍ଗନବାଡ଼ିରେ ଦିଦିମାନେ ଥାଆନ୍ତି, ସେମାନେ ଆଇଦର ଉପର ଲେବୁଲ୍ ଗଲେ ବା କିମ୍ବା ତାଙ୍କର ଡେଥ୍ ହେଇଗଲେ କିମ୍ବା ତାଙ୍କର ସ୍ୱେଚ୍ଛାସେବୀ ବା ସେମାନେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଯଦି ନେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏ ପୋଷ୍ଟ ଆଭେଲେବୁଲ୍ ହେବ। ତ ଫ୍ରେଣ୍ଡସ୍, ଯେକୌଣସି ଜବ୍ରେ ଆସିଛି, ଆପଣମାନେ ଦେଖିବେ age limit, minimum age 18 year, maximum 35। So ଆପଣଙ୍କର ଯାହା ସବୁ ଆମର ରିଲାକ୍ସେସନ୍ ଥାଏ as per government rule and regulation, according to this ଆମକୁ ମିଳିବ। ଯଦି ଆମେ ଦେଖିବା, ଅଙ୍ଗନବାଡ଼ି ୱାର୍କର ମାନଙ୍କର ଆପଣଙ୍କର 10,000 ଆସିବ, ଆଉ ମେନ୍ ଅଙ୍ଗନବାଡ଼ି ୱାର୍କର ଯେଉଁମାନଙ୍କର 7250, ଆଉ ହେଲ୍ପର ଯେଉଁମାନେ ରହିବେ 5000। ସୋ ଘର ପାଖରେ ରହି ଆପଣଙ୍କ ଏମିତି ଅପରଚୁନିଟି ମିଳିବନି। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଯିବା ଦେଖିବା, ଓନ୍ଲି ଫର୍ your mark ବେସିସ୍ରେ selection ହେବ। ଆଉ ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ ଆପଣ ମାର୍କ ବେସିସ୍ରେ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ସୋ ଫ୍ରେଣ୍ଡସ୍, ଯଦି ଆମେ ଫି ବିଷୟରେ ଆମେ ଡିସ୍କସନ୍ କରିବା, ନୋ ଫି, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ। କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସୋ ଆକୁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ପ୍ରଥମେ ଭଲସେ ଡେସ୍କ୍ରିପସନ୍କୁ ବା ନୋଟିଫିକେସନ୍ ପଢ଼ିବେ ଆଉ ନୋଟିଫିକେସନ୍ ପଢ଼ି ସାରିଲା ପରେ ଆପଣ ଏହାକୁ ଆପ୍ଲାଏ କରିବେ। How can apply ଯଦି ଆମେ ଦେଖିବା, ଅଲରେଡ଼ି ଲେଖା ହେଇଛି। How can apply ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମର ଲେଖା ହେଇଛି। ସୋ 10ଟି ଷ୍ଟେପ୍ ଅଛି। ଆପଣମାନେ 10ଟି ଷ୍ଟେପ୍ ଏ ୱେବସାଇଟ୍କୁ ଆସିକିରି ଆପଣମାନେ ଦେଖିବେ। ସୋ ରେଜିଷ୍ଟ୍ରେସନ୍ ଲିଙ୍କ୍ ବି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଲିଙ୍କ୍ ମିଳିଯିବ, ଲଗ୍ଇନ୍ ଲିଙ୍କ୍ ମିଳିଯିବ, ଅଫିସିଆଲ୍ ୱେବସାଇଟ୍ ଯାଇପାରିବେ। ସୋ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ଆଣିଦେବ ଆମେ ଆପଣଙ୍କ ପାଖରେ ପ୍ରତି ବନ୍ଧୁତ୍ୱ ଆମେ ପ୍ରତିପାଳିତ କରିବୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।